ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ପୋଲିସ ପ୍ରଶାସନ ନିରପେକ୍ଷ ଭାବରେ ତାର କାମ କରୁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେମିତି ଥାନା ଘେରାଉ କରିଛନ୍ତି ଯେ ଆମର କର୍ମୀମାନଙ୍କୁ ଆରେଷ୍ଟ କରାଯାଉ ବୋଲି, ଯଦି ପ୍ରଶାସନ ଉଚିତ କାର୍ଯ୍ୟକ୍ରମ, ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ହଜାର ହଜାର କର୍ମୀ ଆସିକି ଥାନାକୁ ଘେରାଉ କରିବୁ। ତେଣୁ ଦୋଷୀକି ଦଣ୍ଡ ମିଳୁ, ସମସ୍ତଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିକି ବିଭିନ୍ନ ଅଭିଯୋଗ କରିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଦିନର ଯେଉଁ ଘଟଣା ଆପଣମାନେ ଜାଣିଥିବେ, ଆମର ପଞ୍ଚାୟତ ସମିତି ଦ୍ୱାରା ସକାଳ 11ଟା ଭିତରେ ଆମେ କିଛି କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ଆମର ନାଁ ନଥିଲା, ଆମମାନଙ୍କୁ ଅପମାନିତ ହେଇଥିଲା ବୋଲି ଫଳକ ଭଙ୍ଗାରୁଜା କାର୍ଯ୍ୟକ୍ରମ 11ଟା ଭିତରେ ସରିଥିଲା। ତା ବାଦ ଆଉ ଗୋଟିଏ ଖବର ଆପଣମାନେ ଦେଖୁଥିବେ, ଦିନ 2ଟା ପରେ, ଯେହେତୁ ସେଦିନ ମାଆଙ୍କର ଭସାଣି ଉତ୍ସବ ଥିଲା, ଉତ୍ସବରେ ଛୋଟମୋଟ ଘଟଣା ହୁଏ, ସେଇ କଥାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ମୁକେଶ ପାଳ ମହୋଦୟଙ୍କୁ ଯୋଡ଼ି ରାଜନୀତି କରୁଛନ୍ତି। ଯିଏ ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ପୋଲିସ ପ୍ରଶାସନ ନିରପେକ୍ଷ ଭାବରେ ତାର କାମ କରୁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଯେମିତି ଥାନା ଘେରାଉ କରିଛନ୍ତି ଯେ ଆମର କର୍ମୀମାନଙ୍କୁ ଆରେଷ୍ଟ କରାଯାଉ ବୋଲି, ଯଦି ପ୍ରଶାସନ ଉଚିତ କାର୍ଯ୍ୟକ୍ରମ, ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ହଜାର ହଜାର କର୍ମୀ ଆସିକି ଥାନାକୁ ଘେରାଉ କରିବୁ। ତେଣୁ ଦୋଷୀକି ଦଣ୍ଡ ମିଳୁ, ସମସ୍ତଙ୍କୁ ଉଚିତ ନ୍ୟାୟ ଦିଆଯାଉ।